ନମସ୍କାର ଓଡ଼ିଶାବାସୀ, ଆସନ୍ତୁ ବନ୍ଧୁଗଣ, ଆଜିର ମୁଖ୍ୟ ସମାଚାର ଦେଖିବା। ବୁଢ଼ୀ ମାଉସୀ କଲେ ଆନ୍ଦୋଳନ, କିନ୍ତୁ ନବୀନ କଲେ ବିରୋଧ।
ଓଡ଼ିଶାବାସୀ, ଆପଣମାନଙ୍କୁ ଅନୁରୋଧ କରୁଛି, ଏ ମାଉସୀ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ।
ମାଉସୀ, କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା? ଥରେ କହିଲି, କେଇ ଥର କହିଲି?
ଏ ମାଉସୀ, କହିଦେ, 24ରେ ପୁଣି ମୁଁ ଜିତିବି, ନ ଦଫା ବାହାର।
କେଇ ଥର କହିବି ତମକୁ? ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ କାଇଁ।
ଆଲୋ ବୁଢ଼ୀ ମାଉସୀ, କାଇଁ ବିଜେପି ବିଜେପି ହଉଛ?
ଆଉ ମାଉସୀ।
କ'ଣ କହିଲେ? କ'ଣ ମାନେ ଆପଣଙ୍କର ଏଇଠି କ'ଣ ମାନେ ଆସିଛନ୍ତି ଯୋଉ, କ'ଣ ଦାବି ରହୁଛି ଆପଣ?
କ'ଣ ଦାବି? ଆମ ଘର ପାଖରେ ହଉଛି ସିମେଣ୍ଟ କମ୍ପାନୀ। ଆମ ପିଲା ଛୁଆ କେମିତି ରହିବେ? ଆମେ ରହିବୁ କେମିତି? ଆଉ ଘର ଦ୍ୱାର ପାଣି ନେଇଯିବ, ଆମେ ବଞ୍ଚିବୁ କେମିତି?
ଏ ମାଉସୀ, କଣ ବୁଝିପାରୁନୁ? କେମିତି ଚଳିବୁ? ଛତୁଆ ଖାଇ, ଟଙ୍କା କିଏ ଚାଉଳ ଖାଇ ବଞ୍ଚିବୁ।
ଅସୁବିଧା ହଉନି? ଚାଲିବ ଦେଖିବ, ଆମ ଗାଁ ଚାଲ ଦେଖିବ, ଆମ ଘର ପାଖରେ ହଉଛି।
ଆପଣ
ଏ ମାଉସୀ, ଏ ଫୋନଟା ଭାଙ୍ଗିଯିବ, କାଇଁ ଏତେ ହଉଛୁ?
ଯୋଉ ସିମେଣ୍ଟ କମ୍ପାନୀ କଥା କହୁଛନ୍ତି, କମ୍ପାନୀ ନାଁ କ'ଣ ଜାଣିଛନ୍ତି?
ମୁଁ ଜାଣିନାହିଁ, ସେ ହଉଛି ମୁଁ ଜାଣିନାହିଁ।
ଏ ବୁଢ଼ୀ ମାଉସୀ, ଆପଣ କିଛି ଜାଣିନାହାନ୍ତି। ଏଟା ହଉଛି ଗେଣ୍ଡା ପ୍ଲାଣ୍ଟ। ଓଡ଼ିଶାବାସୀ, ଗେଣ୍ଡା ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ 24ରେ।
ବାଳ ନା।
ଲଗାବେ।